So hello dear students, welcome again to our channel Quit Notes. Myself Parmeshwar sir. ତ ପିଲାମାନେ, ଆଜି ତୁମକୁ ଅନୁଶୀଳନୀ 7A ପଢ଼େଇବା, ଯେଉଁଟାକି ଟ୍ରିଗୋନୋମେଟ୍ରି କହନ୍ତି। ତ ଜଣେ ଷ୍ଟୁଡେଣ୍ଟ ଆମର ରିକ୍ୱେଷ୍ଟ କରିଛନ୍ତି କି ଏ ବିଷୟରେ ଭିଡ଼ିଓଟି ବନାଇବା ପାଇଁ। ତେଣୁ ତୁମମାନଙ୍କ ପାଇଁ ଏ ବିଷୟଟା କଣ୍ଟିନ୍ୟୁଅସଲି ବନେଇବା। ଯଦି ତୁମେ ରିକ୍ୱେଷ୍ଟ କଣ୍ଟିନ୍ୟୁ କର, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ା ସବୁ ତୁମକୁ ଡିଟେଲ୍ସରେ ବୁଝେଇଦେବି। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟଟେ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଏଇ ଯେଉଁ ବିଷୟଟା ବର୍ତ୍ତମାନ ଆମେ ପଢ଼ିବା, ତା ଭିତରେ ଦେଖିଥିବ ତୁମେ ବହୁବାର ଲେଖା ହେଇଥିବ, ବହିରେ ଦେଖିଥିବ କିମ୍ବା ସ୍କୁଲରେ ପଢ଼ା ହେଇଥିବ, ସାଇନ୍ ଥିଟା ହେଲା, ଏଗୁଡ଼ା ସବୁ ଲେଖା ହେଇଥିବ, କସ୍ ଥିଟା, ଆଉ ଗୋଟେ ହେଉଛି ଟ୍ୟାନ୍ ଥିଟା, ଆଉ ଗୋଟେ ହେଲା କେତେ କଟ୍ ଥିଟା, ଆଉ ସେକ୍ ଥିଟା, କୋସେକ୍ ଥିଟା। ତ ଏହାର ସବୁ ଫୁଲ୍ ଫର୍ମ ମଧ୍ୟ ଅଛି, ତୁମେ ଏବେ ଜାଣିବା କିଛି ଦରକାର ନାହିଁ। ଦେଖ ତ, ଏଇ ଯେଉଁ ସାଇନ୍ ଥିଟା, କସ୍ ଥିଟା ଆମେ କହୁଛୁ, ଏଗୁଡ଼ା ସବୁ କ'ଣ? ତ ତା ପୂର୍ବରୁ ତୁମକୁ ଗୋଟେ କନଫ୍ୟୁଜନ୍ କ୍ଲିୟର୍ ହେବାକୁ ପଡ଼ିବ, ଯେଉଁଟାକି ପିଲାମାନଙ୍କ ମନରେ ସାଧାରଣତଃ ପ୍ରଶ୍ନ ଥାଏ। ଦେଖ ପିଲାମାନେ, ଏଇଟା ମନେକର ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ହେଲା କି? ତ ସମକୋଣୀ ତ୍ରିଭୁଜର ଏଇ ଜାଗାଟା ତୁମେ ଜାଣିଥିବ, ଏଇଟା ହେଉଛି 90 ଡିଗ୍ରୀ, ହେଲା କି? ସବୁଠୁ ବଡ଼ କୋଣଟା ହେଉଛି 90 ଡିଗ୍ରୀ, ଅର୍ଥ ସମକୋଣ। ଆଉ ତାର ଠିକ୍ ବିପରୀତ ଯେଉଁଟା ଅଛି, ବିପରୀତ ବାହୁଟା, ହେଲା କି? ଏଇଠି ତୁମେ ଦେଖିପାରୁଥିବ ଯେଉଁଟା AC ଲେଖା ହେଇଛି, ଏଇଟା ହେଉଛି ତୁମର ଏଚ୍। ତ ଏଇଟାକୁ ଏଚ୍ ଦ୍ୱାରା କାହିଁକି ଡିନୋଟ୍ କରାଯାଏ ପିଲାମାନେ? ଏଇ ଯେଉଁ କର୍ଣ୍ଣଟାକୁ ଏଚ୍ ଦ୍ୱାରା କାହିଁକି ଡିନୋଟ୍ କରାଯାଏ? କାରଣ ଏଇଟା ହେଉଛି ହାଇପୋଟେନସ୍, ତାକୁ ଇଂଲିଶରେ ହାଇପୋଟେନସ୍ କହନ୍ତି, ସେଥିପାଇଁ ଏଚ୍ରେ ତାକୁ ଡିନୋଟ୍ କରାଯାଏ। ଆଉ ଗୋଟେ ରହିଲା ବି, ଆଉ ଗୋଟେ ରହିଲା ପି। ତ ଏଇ ଯେଉଁ ବି ଆଉ ପି ଲେଖା ହେଉଛି, ଏଇଟା କ'ଣ କରିବ ନା ଆମେ ଯେତେବେଳେ ଆଗକୁ ମାନେ ମ୍ୟାଥ୍ ଗୁଡ଼ା କରିବା, ସେତେବେଳେ ଏଗୁଡ଼ା ଅଲ୍ଟରନେଟ୍ ହେବ। କେଉଁ ଜାଗାରେ କେତେବେଳେ କେମିତି ଏ ବିଟାକୁ ଆମେ ପି ଧରିବାକୁ ପଡ଼ିବ, ଆଉ ବେଳେବେଳେ ପିଟାକୁ ମଧ୍ୟ ବି ଧରିବାକୁ ପଡ଼ିବ, ହେଲା କି? ତ ସେଇଟା କେମିତି ହେଉଛି, ସେଇଟା ମଧ୍ୟ ବୁଝେଇ ଦେଉଛି। ତ ଦେଖ, ଏଇ ଯେଉଁ ତ୍ରିଭୁଜଟା ମୁଁ ବର୍ତ୍ତମାନ କରିଛି, ସେଥିରେ ଯଦି ସି କୋଣଟାକୁ ଧରାଯାଏ କୌଣସି, ମନେକର ମୁଁ ତୁମକୁ ସାଇନ୍ ସି କଥା ପଚାରୁଛି, ହେଲା? ତ ଏଠି ସି ଡିନୋଟ୍ ହେଲା ନା ନାହିଁ? ତ ଏଠି ଯେତେବେଳେ ସି କୋଣ କଥା ପଚରାଯିବ, ସେତେବେଳେ ଆମେ କ'ଣ କରିବା ନା କୋଣ ସି, ଏଇଠି ଦେଖ, ଏଇ ଯେଉଁ ସି କୋଣ, ହେଲା କି? ଏଇ ଜାଗାକୁ ଆସିବା। ସେଇ କୋଣଟାକୁ ଯଦି ତୁମେ ସି କୋଣ ବୋଲି ଧରିଲ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ତାର ଠିକ୍ ବିପରୀତରେ ଯେଉଁ ବାହୁଟା ଅଛି, ହେଲା କି, ଯେଉଁଟା ସେଇଟାକୁ ତୁମକୁ ପି ଧରିବାକୁ ପଡ଼ିବ, ଆଉ ତା ପାଖରେ ଥିବା ବାହୁଟାକୁ ବି ଧରିବାକୁ ପଡ଼ିବ, ହେଲା କି? ଏଟାକୁ ଆଡ଼ଜସେଣ୍ଟ ସାଇଡ଼୍ କହନ୍ତି, ଏଟାକୁ ଅପୋଜିଟ୍ ସାଇଡ଼୍ କହନ୍ତି। ତ ଏମିତି ପି ଆଉ ବି ମେନସନ୍ କରାଗଲା। ଆଉ ଗୋଟେ ଚିତ୍ର କରିଦେଉଛି, ଦେଖ, କନଫ୍ୟୁଜନ୍ ଦୂର ହେଇଯିବ ପୁରା। ଯଦି ଏ ବି ସି ଧରାଗଲା, ଏଇଟା ତ 90 ଡିଗ୍ରୀ, ଏଇଟାକୁ କେବେ ଧରାଯାଏ ନାହିଁ, ଏଇଟାକୁ ଛାଡ଼ିଦିଅ। ତ ଯଦି ବର୍ତ୍ତମାନ ଏଇଠି ମୁଁ ଏ କୋଣଟାକୁ ଧରିଲି, ହେଲା, ମନେକର ସାଇନ୍ ଏ କଥା ପଚାରିଲି, ତାହେଲେ ଏଠି କ'ଣ ଏ କୋଣ ଧରାଗଲା। ତ ଯେତେବେଳେ ଏ କୋଣ ଧରାଯିବ, ସେତେବେଳେ ତୁମେ ବୁଝିବ ଯେ ତାର ଠିକ୍ ଅପୋଜିଟ୍ରେ ଯେଉଁ ସାଇଡ଼୍ଟା ଅଛି, ସେଇଟାକୁ ଆମେ ପି ଧରିବା, ଆଉ ତା ପାଖରେ ଯେଉଁଟା ଅଛି, ସେଇଟାକୁ ଆମେ ବି ଧରିବା। ବୁଝିପାରୁଛ ନା ନାହିଁ? ବାସ୍ ଏମିତି କିଛି, ଖାଲି ଏତିକି ମନେ ରଖିବାର ଅଛି। ଆଉ ଯାହା ବି ଭଲ ମନ୍ଦ ଅଛି, ତାକୁ ମୁଁ ଯେତେବେଳେ ଆଗକୁ ଆମେ କଷିବା, ଆଉ ମାନେ ଟ୍ରିଗୋନୋମେଟ୍ରି କରିବା, ସେତେବେଳେ ନିଶ୍ଚିତ ଭାବରେ ମୁଁ ତୁମକୁ ବୁଝେଇଦେବି। ବେଶୀ କିଛି କନଫ୍ୟୁଜନ୍ ନାହିଁ, ବୁଝିଲା କି? ଟିକେ ପ୍ରାକ୍ଟିସ୍ ରହିଛି, ବାରମ୍ବାର ଟିକେ ଦେଖିଲେ ଭିଡ଼ିଓଟିକୁ ସରିଲା ହେଇଯିବ। ତ ଏଇ ଯେଉଁ ସାଇନ୍ ଥିଟା ପିଲାମାନେ କାହାକୁ କହନ୍ତି ନା ଯେଉଁ ଆମର ଗୋଟେ ରେସିଓ ବିଟୱିନ୍ ପି ଆଉ ଏଚ୍ ବା ପରପେଣ୍ଡିକୁଲାର ଟୁ ହାଇପୋଟେନସ୍। ତ ଇଏ ଯେଉଁ ରେସିଓଟା ରୁହେ ବା ଅନୁପାତ ରୁହେ, ସେ ଅନୁପାତକୁ ପିଲାମାନେ କୁହାଯାଏ ସାଇନ୍ ଥିଟା। ତ କହିବା କଥା ହେଉଛି, ମନେକର ଆଉ ଗୋଟେ ଚିତ୍ର ତ୍ରିଭୁଜଟି ଆଙ୍କି ଦେଉଛି, ଦେଖ। ମନେକର ଏଇଟା ହେଉଛି, ମାନେ ଏକ୍ଜାମ୍ପଲ୍ ନିଆହେଉଛି, ମନେକର ଏଇଟା ହେଉଛି 10, ଏଇଟା ହେଉଛି 7, ଏଇଟା ହେଉଛି ମନେକର 5। ତ ଏମିତି ବୁଝିବନି ପିଲାମାନେ, ଏମିତି ନେଇଗଲେ ଇଏ ମାନେ ଯେଉଁ କ'ଣ ସମକୋଣ ହେଇଯିବ ବୋଲି। ସମକୋଣ ହେବା ପାଇଁ ହେଲେ ତୁମର ପିଥାଗୋରିଆସ୍ ଟ୍ରିପ୍ଲେଟ୍ କାମ କରିବା ଦରକାର, ଅର୍ଥ ପିଥାଗୋରିଆସ୍ ତ୍ରୟୀ କାମ କରିବା ଦରକାର। ତ ଏ ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଇଛି। ମନେକର ଏଇଟା 10 ଅଛି, ଏଇଟା ଅଛି 7, ଏଇଟା ଅଛି 5, ହେଲା କି? ତ ଯେତେବେଳେ ଆମକୁ ସେ ସାଇନ୍ ଥିଟା କଥା ପଚାରୁଛି, ବୁଝିପାରୁଛ ନା ନାହିଁ? ତାହେଲେ ଆମେ ବୁଝିବାକୁ ପଡ଼ିବ ଯେ ଆମକୁ ଆମର ଯଦି କୋଣ ଏଇଟା ଦିଆଯାଇଛି, ତାହେଲେ ଆମର ଏଇଟା ପି ହେଇଯିବ, ଏଇଟା ବି ହେଇଯିବ, ବୁଝିପାରୁଛ ନା ନାହିଁ? ତ ସେଇ ଯେଉଁ ପି ଆଉ ଏଚ୍, ଏଇଟା ତ ଏଚ୍ ତ ଜାଣିଥିବ ହାଇପୋଟେନସ୍।
ତ ପି ଆଉ ଏଚ୍ ଭିତରେ ଯେଉଁ ରେସିଓଟା ଆସେ, ବୁଝିପାରୁଛ ନା ନାହିଁ? ଏଠି କେତେଟା କଣ୍ଡିସନ୍ ହେଉଛି ଦେଖ। ଗୋଟେ ହେଉଛି ପି ଆଉ ଏଚ୍ ସହିତ ଗୋଟେ ରେସିଓ ଆସିପାରିବ, ବି ଆଉ ଏଚ୍ ସହିତ ଗୋଟେ ରେସିଓ ଆସିପାରିବ, ଏଚ୍ ଆଉ ବି ସହିତ ଗୋଟେ ରେସିଓ ଆସିପାରିବ, ହେଲା। ଆଉ ଏଚ୍ ସହିତ ପି ଗୋଟେ ଆସିପାରିବ, ହେଲା। ଆଉ ପି ସହିତ ବି ଆସିପାରିବ, ବି ସହିତ ପି ଆସିପାରିବ। ତ ଏମିତି ଅଲ୍ଟରନେଟ୍ ଓଲଟି ଆଲ୍ଟି ଦେଲେ ସେ ଯେଉଁ ରେସିଓ ଗୁଡ଼ା ଆସିବ, ତାକୁ ଆମେ ଏଇଠି ବର୍ତ୍ତମାନ କ'ଣ କରିବା ନା sine, cos, tan, cot, sec, cosec। ତ ଏଇ ଫର୍ମାଟ୍ରେ ଆମେ ତାକୁ ସଜାଡ଼ି ଲେଖିବା ଯେ କାହା ରେସିଓକୁ ମାନେ ନାମକରଣ କ'ଣ ସବୁ କରାଯାଇଛି। ତ ଇଏ ଯେଉଁ ପି ଆଉ ଏଚ୍, ବୁଝିପାରୁଛ ନା ନାହିଁ, ସେମାନଙ୍କ ରେସିଓକୁ, ଅର୍ଥ ପି ବାଇ ଏଚ୍, ବୁଝିପାରୁଛ କି, ସେଇ ରେସିଓଟାକୁ ଆମେ ସାଇନ୍ ଥିଟା ବୋଲି କହିଥାଉ। ସେମିତି କସ୍ ଥିଟାକୁ ଆମେ କ'ଣ କହିଥାଉ ନା ବି ବାଇ ଏଚ୍, ବୁଝିପାରିଲ କି? ସେ ରେସିଓଟାକୁ ବି ବାଇ ଏଚ୍ କୁହାଯାଏ। ତାପରେ ଟ୍ୟାନ୍ ଥିଟାକୁ ସେମିତି ପି ବାଇ ବି କରାଯାଏ, ଆଉ କଟ୍ ଥିଟାଟାକୁ ତା ଉଲ୍ଟାଟା ବି ବାଇ ପି କରାଯାଏ। ତ ଯେଉଁ ସେକ୍ ଥିଟାଟା ରହିଲା, ସେଇଟା ହେଉଛି ପିଲାମାନେ ଦେଖ, ସେକ୍ ଥିଟାଟା ହେଉଛି ଇନଭର୍ସ ଅଫ୍ କାହାର? କସ୍ର। ତ କସ୍ରେ କ'ଣ ଅଛି? ବି ବାଇ ଏଚ୍ ଅଛି ନା, ଏଇଟା ହେଇଯିବ ଏଚ୍ ବାଇ ବି। ତ ଇଏ ହେଇଗଲା ତୁମର ସେକ୍ ଥିଟା। ତ ସେମିତି କୋସେକ୍ ହେଉଛି ସାଇନ୍ ଥିଟାର ଇନଭର୍ସ। ଏଇଠି ଦେଖ, ମାରିଦେଲି, ବୁଝିପାରୁଛ ନା ନାହିଁ? ତ ସାଇନ୍ର ହେଉଛି କୋସେକ୍ ଇନଭର୍ସ, ଆଉ କସ୍ର ହେଉଛି ସେକ୍ ଇନଭର୍ସ, ଟ୍ୟାନ୍ର ହେଉଛି କଟ୍ ହେଉଛି ତାର ଇନଭର୍ସ, ବୁଝିପାରୁଛ? ଯେଉଁଟା ରେସିପ୍ରୋକାଲ୍ କହୁଛ, ବୁଝିହେଲା କି? ତ ସେକ୍ଟା ଯେଉଁଟା ଆମର କସ୍ ଥିଲା ବି ବାଇ ଏଚ୍, ତ ସେକ୍ଟା ହେଇଯିବ ଏଚ୍ ବାଇ ବି। ସେମିତି କୋସେକ୍ କ'ଣ ହେଇଯିବ ନା ସାଇନ୍ର ଅଲ୍ଟରନେଟ୍ଟା ହେଇଯିବ, ଅର୍ଥ ଏଚ୍ ବାଇ ପି ହେଇଯିବ। ତ ଏତିକି ତୁମର ପିଲାମାନେ ମନେ ରଖିବାର ଅଛି, ହେଲା କି? ତ ଏବେ ଆମେ 1 ନମ୍ବର କରିବା, କ'ଣ ଦେଇଛି ଦେଖ। ତ ଏଠି 1 ନମ୍ବର ଯେମିତି କୁହାହେଇଛି ତୁମର ଏଇ ଯେଉଁଟା ଦେଇଛି, ଏଇଟା କେତେ ହେବ ଦେଖ ପିଲାମାନେ। ଆକୁ ଆମେ ଦୁଇ ପ୍ରକାର କରିପାରିବା। ଏଇଟାକୁ ମୁଁ ତୁମକୁ ଏଇ ଜାଗାରେ କଷି ଦେଉଛି, ଦେଖ। ତ ଯେଉଁ ସାଇନ୍ ଥିଟା ଦିଆହେଇଛି, ଏବେ ତୁମକୁ କହିଲି ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ହେଲା କି? ଇଣ୍ଟୁ ଏଇ ଯେଉଁ କଟ୍ ଥିଟା ଦିଆହେଇଛି, ସେଇଟା ଟିକେ ତୁମକୁ ପ୍ରାକ୍ଟିସ୍ ହେଲେ ଅଭ୍ୟାସ ହେଇଯିବ, ହେଲା କି? କଟ୍ ହେଉଛି ବି ବାଇ ପି, ହେଲା। ତ ବର୍ତ୍ତମାନ ଏଇ ଯେଉଁ ପିକୁ ଯଦି ଆମେ କ୍ୟାନସଲ୍ କରିଦେବା, ତାହେଲେ ଆମ ପାଖରେ ରହିଲା ଆଉ କେତେ? ବି ବାଇ ଏଚ୍। ତ ବି ବାଇ ଏଚ୍ ଯେଉଁ ରେସିଓ ଆସିଲା, ତାକୁ ଆମେ କ'ଣ କହିଥାଉ? ସେଇଟା ହେଉଛି ତୁମର ପିଲାମାନେ କସ୍ ଥିଟା, ବୁଝିପାରୁଛ ନା ନାହିଁ? ତ କସ୍ ଥିଟାରେ ବି ବାଇ ଏଚ୍ ଆସେ, ତ ଏଇଠି ଆମେ ଲେଖିଦେବା କସ୍ ଥିଟା, ବୁଝିପାରିଲ? ସେମିତି କସ୍ ଥିଟା ଆକୁ ଆଉ ଗୋଟେ ପ୍ରକାର ମଧ୍ୟ କରିହେବ। ଦେଖ, ସାଇନ୍ ଥିଟା ଯେଉଁ ଲେଖା ହେଇଛି, ସେ ତାର ସେମିତି ଥାଉ। ଏ ଯେଉଁ କଟ୍ ଥିଟା ଲେଖା ହେଇଛି ପିଲାମାନେ, ସେଇଟାକୁ ଆମେ ଅଲ୍ଟରନେଟ୍ କରିପାରିବା। କଟ୍ ଥିଟାଟାକୁ ଆମେ ଏମିତି ଲେଖିପାରିବା, ଦେଖ, ଲେଖିପାରିବା cos theta by sine theta, ବୁଝିପାରିଲେ କି? କଟ୍ ଥିଟାଟାକୁ ଆମେ ଏମିତି କରିପାରିବା। ଦେଖ, ଏଇଠି ଲେଖିଦେଉଛି, ଟ୍ୟାନ୍ ଥିଟା ଯଦି ଥିବ, ତ ପିଲାମାନେ ତୁମେ ତାକୁ sine theta by cos theta ଲେଖିପାରିବ। ଆଉ ଯଦି କଟ୍ ଥିଟା ଥିବ, ତାହେଲେ ତାର ଓଲଟେଇକି ତୁମେ ଅଲ୍ଟରନେଟ୍ କରିପାରିବ, ଉପରକୁ ନେଇଯିବ cos theta divided by sine theta, ବୁଝିପାରୁଛ ନା ନାହିଁ? ଏମିତି ମଧ୍ୟ କରିପାରିବ। ସେଇ ହିସାବରେ ଏଠି ଯେଉଁ ଦିଆହେଇଛି କଟ୍ ଥିଟା, ତାକୁ ଆମେ କ'ଣ କଲେ? Cos theta by sine theta କରିଦେଲେ। ତ ଇଏ ଯେଉଁ ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, ଆଉ ଆମ ପାଖରେ ଆଭେଲେବୁଲ୍ ରହିଲା କସ୍ ଥିଟା। ତ ଏମିତି ମଧ୍ୟ ତୁମେ କସ୍ ଥିଟା ଆନ୍ସର୍ ପାଇପାରିବ, ବୁଝିପାରିଲ? ତ ଏଇ ଦୁଇ ପ୍ରକାର ଜାଣିପାରିଲ। ସେମିତି ଟୁ ଆଇଟା ଦେଖିବା କ'ଣ ଦେଇଛି। ଟୁ ଆଇରେ ସେମିତି cos theta into tan theta ଦିଆହେଇଛି। ସେମିତି କସ୍ ଥିଟାକୁ କସ୍ ଥିଟା ରଖିଦିଅ ପିଲାମାନେ। ଟ୍ୟାନ୍ ଥିଟା ହେଉଛି କ'ଣ? Sine theta by cos theta। ଏଇଟା ଟିକେ ପ୍ରାକ୍ଟିସ୍ରେ ଅଭ୍ୟାସ ହେଇଯିବ, ବ୍ୟସ୍ତ ହେବାର କିଛି କଥା ନାହିଁ। ମାନେ ଯେତେ ଗୁଡ଼ାକ ଆମେ ଆଗକୁ କରି କରି ଯିବା, ସେ ସେତେ ଇଜି ହେଇଯିବ। ତ ପ୍ରଥମେ ପ୍ରଥମେ ତୁମକୁ ଟିକେ ଅଖାଡ଼ୁଆ ଲାଗିବ, ଟିକେ ଅସୁବିଧା ଲାଗିବ, ହେଲା କି? କିନ୍ତୁ ପରେ ପରେ ଦେଖିବ ପୁରା ସହଜ ଲାଗିବ। ତ cos theta cos theta cancel ହେଇଗଲା, ତ ଆମ ପାଖରେ ଆଉ ଆଭେଲେବୁଲ୍ ରହିଲା ସାଇନ୍ ଥିଟା। ତ ଆମର ଏଇ ସାଇନ୍ ଥିଟା ହେଉଛି ଆନ୍ସର୍, ବୁଝିପାରିଲ? ତ ସେମିତି ଏଇଟା ଦେଇଛି ସାଇନ୍ ଥିଟା, ଏଇଟା ହେଉଛି ସେକ୍ ଥିଟା, ଏଇଟା ହେଉଛି କଟ୍ ଥିଟା। ଏ ତିନିଟାକୁ କେମିତି କରିବା? ସାଇନ୍ ଥିଟାକୁ ପିଲାମାନେ ରଖିଦିଅ, ଆଉ ସେକ୍ ଥିଟାଟାକୁ ଆମେ କରିପାରିବା ୱାନ୍ ବାଇ କସ୍ ଥିଟା କରିପାରିବା, ହେଲା କି? ଆଉ କଟ୍ ଥିଟାଟାକୁ କରିପାରିବା cos theta by sine theta, ହେଲା। ଏମିତି କରିବା ଦ୍ୱାରା କ'ଣ ହେଉଛି? କସ୍ କସ୍ କଟିଗଲା, ଦେଖ, ସାଇନ୍ ସାଇନ୍ ମଧ୍ୟ କଟିଗଲା। ତ ଆନ୍ସର୍ ଆମର ଆସିଗଲା ୱାନ୍, ବୁଝିପାରିଲ? ତ ଥ୍ରୀ I ପର୍ଯ୍ୟନ୍ତ ଆଶା କରୁଛି ବୁଝିପାରିଥିବ। ତାପରେ ଏବେ ଆମେ I V ଟୁକୁ ଆରମ୍ଭ କରିବା। ତ ଏବେ ପିଲାମାନେ I V ଦେଖ। ଆଇ ଭିରେ ଯେଉଁଟା ଦେଇଛି ସେମିତି କରିପାରିବ। କସ୍ ଥିଟା ଲେଖିଦିଅ, ତାକୁ ଲେଖିଦେବା କସ୍ ଥିଟା ଇଣ୍ଟୁ ଏ ଯେଉଁ କୋସେକ୍ ଥିଟାକୁ ପିଲାମାନେ ଆମେ ଅଲ୍ଟରନେଟ୍ ଲେଖିପାରିବା ୱାନ୍ ବାଇ ସାଇନ୍ ଥିଟା, ହେଲା କି? ଆଉ ଟ୍ୟାନ୍ ଥିଟାକୁ ଲେଖିଦେବା sine theta by cos theta। ଏଥର ବୁଝିପାରିଲ? ତ କିଏ ସବୁ କଟୁଛନ୍ତି ଦେଖ ପିଲାମାନେ। ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, କସ୍ ଥିଟା କସ୍ ଥିଟା ମଧ୍ୟ କଟିଯାଉଛି, ଆଉ ରହିଲା ୱାନ୍। ତ ଇଏ ହେଉଛି ତୁମର ଆନ୍ସର୍, ହେଲା କି? ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବ। ଦେଖ, କସ୍ ଥିଟାକୁ ଆମେ ଯଦି ସେମିତି ଲେଖିବା, ରେସିଓ ହିସାବରେ ଲେଖିବା, ସେତେବେଳେ ବି ଆମର ଆନ୍ସର୍ ସେ ଆସିବ। ମୁଁ ଏଇଠି ଲେଖିଦେଉଛି, ଦେଖ। କସ୍ ଥିଟାକୁ ଆମେ କ'ଣ ଲେଖିପାରିବା ନା ବି ବାଇ ଏଚ୍ ଲେଖିପାରିବା, ଇଣ୍ଟୁ କୋସେକ୍ ଥିଟାଟାକୁ ଆମେ ପିଲାମାନେ କ'ଣ ଲେଖିପାରିବା ନା ଏଚ୍ ବାଇ ପି ଲେଖିପାରିବା। ଟିକେ ଅଭ୍ୟାସ କରିବ। ଏଇଟା ହେଉଛି ସାଇନ୍ ଥିଟାର ଅପୋଜିଟ୍ଟା। ସାଇନ୍ ଥିଟାରେ ପି ବାଇ ଏଚ୍ ହୁଏ, ଏଟାରେ ଏଚ୍ ବାଇ ପି ହେଇଯିବ। ଆଉ ଟ୍ୟାନ୍ ଥିଟା ଯେଉଁଟା ଅଛି, ସେଇଟା ହେଉଛି ପି ବାଇ ବି, ବୁଝିପାରିଲ? ତ ଏମିତି ଏଚ୍ ଏଚ୍ କଟିଯିବ, ପି ପି ବି କଟିଯିବ, ଆଉ ଇଏ ଯେଉଁ ବି ଅଛି, ଇଏ ମଧ୍ୟ କଟିଯିବ। ଏମିତି ମଧ୍ୟ ତୁମେ କ'ଣ କରିବ ନା ଆନ୍ସର୍ ୱାନ୍ ପାଇବ, ବୁଝିଲେ କି? ତ ପିଲାମାନେ ଏବେ ଭି ଦେଖ କେମିତି କରିବା। ଭିରେ ଦେଇଛି tan theta is equal to one ହେଲେ ଟ୍ୟାନ୍ ଥିଟା ପ୍ଲସ୍ କଟ୍ ଥିଟାଟାକୁ ଆମେ କେତେ କରିବା? ଦେଖ, ବହୁତ ସିମ୍ପଲ୍ ପିଲାମାନେ। ଏଠି ଟ୍ୟାନ୍ ଥିଟାର ମୂଲ୍ୟ ତ ଦେଇଛି ୱାନ୍, ଲେଖିଦିଅ।
ତ ଏଠି ଯେଉଁ କଟ୍ ଥିଟା ଅଛି, ତାକୁ ଆମେ ଅଲ୍ଟରନେଟ୍ କରିଦେବା, ୱାନ୍ ବାଇ ଟ୍ୟାନ୍ ଥିଟା ହେଇଯିବ। ସେଇଟା କ'ଣ ହେଇଯିବ? ୱାନ୍ ବାଇ ଟ୍ୟାନ୍ ଥିଟା, ମାନେ ତାର ରେସିପ୍ରୋକାଲଟା ହେଇଯିବ। ତେଣୁ କଟ୍ ଥିଟାଟାକୁ ଆମେ ୱାନ୍ ବାଇ ଟ୍ୟାନ୍ ଥିଟା ଲେଖିପାରିବା। ତା ପାଇଁ ଆମେ ଏଇଠି କ'ଣ ଲେଖିପାରିବା? ଦେଖ, ଏଠି ଜାଗା ହେଉନି, ମୁଁ ତଳେ ଲେଖିଦେଉଛି। One plus one by tan theta ଯେଉଁଟା ହେଲା, ଆମେ କ'ଣ କରିପାରିବା? ଦେଖ, ୱାନ୍ ପ୍ଲସ୍, ତ ଇଏ ଅଛି ୱାନ୍ ବାଇ ଯେଉଁ ଟ୍ୟାନ୍ ଥିଟାର ମୂଲ୍ୟ କ'ଣ ଦେଇଛି? ୱାନ୍ ଦେଇଛି। ୱାନ୍ ପୁଟ୍ କରିଦେଲେ ୱାନ୍ ପ୍ଲସ୍ ଇଏ ଯେଉଁ ୱାନ୍ ବାଇ ୱାନ୍ ମଧ୍ୟ ଭ୍ୟାଲୁ ଆସିଯିବ ୱାନ୍। ତ ଏମିତିରେ ଆମେ ପାଇଲେ କେତେ? ଟୁ ପାଇଲେ। ତ ଇଏ ହେଉଛି ତୁମର ପିଲାମାନେ ତୁମର ଆନ୍ସର୍। ବୁଝିଲା କି? ସେମିତି ଭି ଆଇଟା ଦେଖ, ଏଇ ତଳେ କଷିବା, ଜାଗା ଧରୁନାହିଁ। Tan square theta minus, sorry, plus cot square theta minus ଏ ଯେଉଁ cosec square theta plus sec square theta। ଏଇଟାକୁ ଜାଣିବା ପାଇଁ ହେଲେ ଟିକେ ସ୍ଲାଇଟଲି ମୁଁ ତୁମକୁ ଗୋଟେ ସୂତ୍ର ମନେ ପକାଇ ଦେଉଛି, ତାପରେ ଆମେ ଏଇଟା କରିପାରିବା। ଦେଖ ତ ପିଲାମାନେ, ତୁମକୁ ବେସିକ୍ ସୂତ୍ର ତିନିଟା ଏଇଠି ଲେଖିଦେଉଛି। ଦେଖ, ଯେତେବେଳେ sine square theta plus cos square theta is equal to one ହେବ, ଇଏ ଗୋଟେ ସୂତ୍ର ମନେ ରଖିଲ। ତାପରେ ସେଇ ହିସାବରେ ତୁମେ ଯଦି ଏଥିରୁ ଆଉ ଟିକେ ଚେଞ୍ଜ କରିପାରିବ। ଦେଖ, ଏ କସ୍ ସ୍କୋୟାର ଥିଟାକୁ ଯଦି ଏପଟକୁ ପିଲାମାନେ ନେଇ ଆସିବ, ତାହେଲେ କ'ଣ ହେଇଯିବ? ସେଇଟା ୱାନ୍ ରହିବ, ପ୍ଲସ୍ ଦେଖ ସାଇନ୍ ସ୍କୋୟାର ଥିଟା, ତାହେଲେ ଏକୁଟିଆ କେତେ ରହିବ? ତାହେଲେ ଏଇ ଯେଉଁ କସ୍ ସ୍କୋୟାର ଥିଟାଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ତାମାନେ one minus cos square theta ହେଇଯିବ। ତ ଏମିତି ମନେ ରଖିବ, sine square theta is equal to one minus cos square theta। ତ ଇଏ ଗୋଟେ ସୂତ୍ର ଗଲା। ଆଉ ଗୋଟେ ସୂତ୍ର ମଧ୍ୟ ତୁମେ ଏଇଠି କରିପାରିବ। ଦେଖ, ଯଦି କସ୍ ସ୍କୋୟାର ଥିଟା ମୁଁ କରିବି, ତାହେଲେ ଦେଖ, ଏଇଠି ଲେଖିଦେଉଛି, କସ୍ ସ୍କୋୟାର ଥିଟା ଯଦି ହେଲା, ତାହେଲେ ସେଇଟା କ'ଣ ହେଇଯିବ ନା one minus sine square theta ହେଇଯିବ। ତ ଅଲ୍ଟରନେଟ୍ ହେଇଗଲା, sine square theta plus cos square theta ହେଲେ ୱାନ୍ ରହିବ। ଆଉ ଯଦି ସାଇନ୍ ସ୍କୋୟାର ଥିଟା ଆମକୁ ଦରକାର, ତାହେଲେ one minus cos square theta ଆମେ ଲେଖିପାରିବା। ଆଉ ଯଦି କସ୍ ସ୍କୋୟାର ଥିଟା ଦରକାର ଥିବ, ତାହେଲେ one minus sine square theta ଲେଖିପାରିବା। ବୁଝିଲେ କି? ଏଇଟା ତ ମନେ ରହିଲା। ଆଉ ଗୋଟେ ସୂତ୍ର ପିଲାମାନେ କହିଦେଉଛି। ଦେଖ, ଗୋଟେ ହେଉଛି sec square theta minus tan square theta। ତ ଇଏ ହେଉଛି ତାଙ୍କର ଭ୍ୟାଲୁ ଆସିଯିବ ୱାନ୍। ବୁଝିପାରିଲ? ତ ଏମିତି ତୁମେ ଜାଣିପାରୁଥିବ। ଦେଖ, ଏଇଠି ଭଲସେ ଲକ୍ଷ୍ୟ କର, ଯଦି ଏଇ ଯେଉଁ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାଟା ସେପଟକୁ ଯିବ, ସେ ପ୍ଲସ୍ ହେଇଯିବ। ତାହେଲେ ଆମର ସେକ୍ ସ୍କୋୟାର ଥିଟା ଯଦି ଦରକାର ହେଉଛି, ତାହେଲେ ଆମେ one plus tan square theta ଲେଖିବା, କାହିଁକିନା ଏଠି ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ଅଛି। ତ ଏପଟକୁ ପଳେଇ ଆସିଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଳେଇ ଆସିଲେ ପ୍ଲସ୍ ହେଇଯିବ ନା ନାହିଁ? ତେଣୁ sec square theta is equal to one plus tan square theta ହେଇଯିବ। ସେମିତି ଯଦି ଟ୍ୟାନ୍ ସ୍କୋୟାର ଥିଟା ପିଲାମାନେ ତୁମର ଦରକାର ଥିବ, ତାହେଲେ ତୁମେ କ'ଣ କରିବ ନା sec square theta minus one କରିଦେବ। ବୁଝିଲା କି? ତ କେମିତି ହେଲା ଦେଖ। ତ ଇଏ ଯେଉଁ ଟ୍ୟାନ୍ ସ୍କୋୟାର ଥିଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ତୁମର ପଜିଟିଭ୍ ହେଇଯିବ ନା ନାହିଁ? ଆଉ ଇଏ ଯେଉଁ ୱାନ୍ଟା ସେପଟକୁ ଯଦି ଯାଏ, ନେଗେଟିଭ୍ ହେଇଯିବ। ଏ ୱାନ୍ଟା ଆସି ମାଇନସ୍ ହେଇକି ରହିଲା। ବୁଝିଲା? ତ ଇଏ ହେଉଛି ତୁମର ପିଲାମାନେ ବେଶୀ କେତେଟା ଫର୍ମୁଲା। ଆଉ ଗୋଟେ ରହିଗଲା, ସେଇଟା କହିଦେଉଛି। ଦେଖ, ଗୋଟେ ଅଛି cosec square theta minus cot square theta is equal to one। ତ ବାରମ୍ବାର ଏଇଟା ଯେତେବେଳେ ତୁମେ ସେଇଟା ମାନେ ୟୁଜ୍ କରିବ, ସେତେବେଳେ ତୁମର ବହୁତ ପ୍ରାକ୍ଟିସ୍ ହେଇଯିବ, ଆଉ କିଛି ମନେ ରଖିବା ଦରକାର ନାହିଁ। ବୁଝିଲେ କି? ତ ବାରମ୍ବାର ଟିକେ କରିବାର ଅଛି। ତ ଏଇଟାକୁ ମଧ୍ୟ ତୁମେ କେମିତି ଲେଖିପାରିବ? ଏଇ ଯେଉଁ କଟ୍ ସ୍କୋୟାର ଥିଟାଟା ଯଦି ସେପଟକୁ ଯାଏ, ତାହେଲେ କ'ଣ ହେଇଯିବ ନା ଏପଟ ରହିଯିବ cosec square theta is equal to one plus A cut square ଥିଟାର plus ହେଇଯିବ। ହେଲା କି? କଟ୍ ସ୍କୋୟାର ଥିଟା, ଏଇଟା ବୁଝିପାରିଲ? ସେମିତି ଯଦି କଟ୍ ସ୍କୋୟାର ଥିଟାଟା ଦରକାର ହେଉଛି, ତାହେଲେ ତୁମେ କ'ଣ କରିବ ନା cosec square theta minus one କରିବ। ତ ଏତିକି ସୂତ୍ର ତୁମକୁ ପିଲାମାନେ ଟିକେ ନର୍ମାଲି ମନେ ରଖିବାକୁ ପଡ଼ିବ। ଦୁଇ ଚାରି ଥର ମାନେ କପିରେ ଲେଖିଦେବ, ମନେ ରହିଯିବ। ହେଲା? ତ ଏଇ ଫର୍ମୁଲାକୁ ନେଇ ବର୍ତ୍ତମାନ ଆମେ ପୁଟ୍ କରିବା କେଉଁଠି? ଯେଉଁ ଭି ଆଇରେ ଦେଇଛି। ଦେଖ ତ ପିଲାମାନେ, ଭି ଆଇଟା ଦେଖ କେମିତି କରିବା। ଆମେ ଲେଖିବା ଏମିତି, tan square theta plus cot square theta। ଏଠି ଯେଉଁ ମାଇନସ୍ ଅଛି, ମାଇନସ୍ଟା ଦେଇଦିଅ। ମାଇନସ୍, ଏଟାକୁ ମାଇନସ୍ ଅଛି ମାନେ ଅର୍ଥ କ'ଣ? ୟା ଭିତରେ ଯେତେକ ଅଛନ୍ତି, ହେଲା କି, ସମସ୍ତେ ସେ ମାନେ ଫେଡ଼ା ହେବାର ଅଛି। ତେଣୁ ସମସ୍ତେ ଯେହେତୁ ଫେଡ଼ା ହେବାର ଅଛି, ତେଣୁ ଆ ଭିତରେ ସମସ୍ତଙ୍କ ଚିହ୍ନ ବଦଳିଯିବ। ବୁଝିପାରୁଛ ନା ନାହିଁ? ଚିହ୍ନ ବଦଳି ଦିଅ। ଏଇଟା କୋସେକ୍ ସ୍କୋୟାର ଥିଟା ପ୍ଲସ୍ ଥିଲା, ସେଇଟା ହେଇଗଲା କୋସେକ୍ ସ୍କୋୟାର ଥିଟା ମାଇନସ୍ ହେଇଗଲା। ବୁଝିପାରୁଛ ନା ନାହିଁ? ମାଇନସ୍ ଅଛି। ସେମିତି ସେକ୍ ସ୍କୋୟାର ଥିଟା ଏଠି ପ୍ଲସ୍ ଅଛି, ଦେଖିପାରୁଥିବ, ସେଇଟାକୁ ଆମେ ମାଇନସ୍ ସେକ୍ ସ୍କୋୟାର ଥିଟା କରିବା। ହେଲା? ତାପରେ ଦେଖ ପିଲାମାନେ, କ'ଣ ହେଲା ନା ଗୋଟେ ଅସୁବିଧା ହେଉଛି ଏଠି। କ'ଣ ହେଉଛି ନା ଆମର ଦରକାର ହେଉଛି କୋସେକ୍ ସ୍କୋୟାର ଥିଟାରୁ ଆମେ ଯଦି କଟ୍ ସ୍କୋୟାର ଥିଟାକୁ ଫେଡ଼ିବା, ଅର୍ଥ କୋସେକ୍ ସ୍କୋୟାର ଥିଟା ଯଦି ଆମର ପଜିଟିଭ୍ ରହିଲା ଆଉ ଯଦି କଟ୍ ସ୍କୋୟାର ଥିଟାଟା ନେଗେଟିଭ୍ ରହିବ, ତାହେଲେ ଆମର ଭ୍ୟାଲୁଟା ୱାନ୍ ଆସିପାରିବ। ଠିକ୍ ସେମିତି ସେକ୍ ସ୍କୋୟାର ଥିଟାଟା ଯଦି ପଜିଟିଭ୍ ରୁହନ୍ତା ଆଉ ଟ୍ୟାନ୍ ସ୍କୋୟାର ଥିଟାଟା ମାଇନସ୍ ରୁହନ୍ତା, ତାହେଲେ ସେଠି ମଧ୍ୟ ରେଜଲ୍ଟଟା ୱାନ୍ ଆସିପାରନ୍ତା। କିନ୍ତୁ ଏମାନେ ସମସ୍ତେ ମାନେ ଓଲଟା ପାଲଟା ଅଛନ୍ତି। ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ମାଇନସ୍କୁ କମନ୍ ନେଇ ଆସିବା। ମାଇନସ୍କୁ କମନ୍ ନେଇ ଆସିଲେ ପିଲାମାନେ ଦେଖ, ଏ ଯେଉଁ କୋସେକ୍ ସ୍କୋୟାର ଥିଟାଟା କ'ଣ ହେଇଯିବ ନା ସେଇଟା ମାଇନସ୍ ଥିଲା ଆଗରୁ, କିନ୍ତୁ ଏବେ ଯେହେତୁ ମାଇନସ୍ଟା ଆମେ କମନ୍ ଆଣିଛୁ, ସେଥିପାଇଁ ସେଇଟା କ'ଣ ହେଇଯିବ ନା ସେଇଟା ପଜିଟିଭ୍ ହେଇଯିବ। କୋସେକ୍ ସ୍କୋୟାର ଥିଟାଟା ପଜିଟିଭ୍ ହେଇଯିବ। ଆଉ ଏଇ ଯେଉଁ କଟ୍ ସ୍କୋୟାର ଥିଟାଟା ଦେଖିପାରୁଥିବ ପ୍ଲସ୍ ଅଛି, ସେଇଟା ମାଇନସ୍ ହେଇଯିବ। କାହିଁକିନା ଗୋଟେ ମାଇନସ୍ ଯଦି ହୋଲ୍ ଉପରେ କମନ୍ ଯାଏ, ତାହେଲେ ସମସ୍ତଙ୍କର ଚିହ୍ନଟା ବଦଳିଯିବ। ହେଲା କି? ତ କଟ୍ ସ୍କୋୟାର ଥିଟା ମଧ୍ୟ ମାଇନସ୍ ହେଇଯିବ। ସେମିତି ସେକ୍ ସ୍କୋୟାର ଥିଟା ଯେଉଁଟା ଅଛି, ସେଇଟା ପ୍ଲସ୍ ହେଇଯିବ, କାରଣ ଆଗରୁ ସେ ମାଇନସ୍ ଥିଲା, ତେଣୁ ପ୍ଲସ୍ ହେଇଗଲା ସେକ୍ ସ୍କୋୟାର ଥିଟା। ତାପରେ ଇଏ ଯେଉଁ ଟ୍ୟାନ୍ ସ୍କୋୟାର ଥିଟା, ସେଥିରେ ସେଇଟା ମାଇନସ୍ ହେଇଯିବ।
ତ ଏତିକି ପିଲାମାନେ କରିପାରିବ ନା ନାହିଁ? ତାପରେ ମାଇନସ୍ ରହିଲା। ତ ଇଏ ଯେଉଁ ଭ୍ୟାଲୁଟା ଆସିବ 1, ଆଉ ଇଏର ଭ୍ୟାଲୁ ଆସିବ 1। ତ ମଝିରେ ଗୋଟେ ପ୍ଲସ୍ ଅଛି। ତ 1 ପ୍ଲସ୍ 1 କେତେ ହେଇଗଲା ପିଲାମାନେ? 2 ଆସିଗଲା। ତ -2 ହେଉଛି ପିଲାମାନେ ତୁମର ଆନ୍ସର୍ ଏଇଠି ଅଛି। ବୁଝିପାରିଲ? ତ ଆଉ ଟିକେ ଦେଖିଦିଅ ଆଗକୁ କ'ଣ ଅଛି। ତ ପିଲାମାନେ, VII ଯେଉଁଟା ଦେଇଛି, ସେଇଠି ଟିକେ ବୁଝିବାକୁ ତୁମେ ଚେଷ୍ଟା କରିବ। ଦେଖ, ସେ କ'ଣ କହିଛି? ଏଇଠି ଦେଇଦେଇଛି ତୁମର ବି କୋଣଟା 90 ଡିଗ୍ରୀ। ତ ଆମେ ସେ ଚିତ୍ରଟା କରିବାକୁ ପଡ଼ିବ। ଦେଖ, ଏମିତି ଗୋଟେ ଚିତ୍ର କରିଦେବା, ହେଲା କି? ଏଇଟା ଏ ବି ସି ଦେଇଦେବା। ତ ଏଇଟା 90 ଡିଗ୍ରୀ କରିଦେବା, ହେଲେ ତାପରେ କ'ଣ କୁହାଯାଇଛି ଦେଖ, ଏ ବି ହେଉଛି 3। ତ ଏଇଟାକୁ ତୁମେ 3 ନିଅ ଆଉ ବି ସିକୁ ନେଇଯାଅ 4। ବି ସିକୁ ତୁମେ ଏଇଟା ନେଇଗଲ 4 ସେଣ୍ଟିମିଟର ହଉ, ଯାହା ଗୋଟେ ନେଇଗଲ, ହେଲା କି? ତାହେଲେ ଏଇଠି ପିଲାମାନେ ଦେଖ, ଏଇଠି ମୁଁ ତୁମକୁ ଏଇ କଥାଟା ପଚାରୁଥିଲି ଯେ ସାଇନ୍ ସି ଅର୍ଥ ସାଇନ୍ ସି ଯେତେବେଳେ ଦେଉଛି, ତାମାନେ ଆମକୁ ଏଇ ଯେଉଁ ସି କୋଣଟାକୁ ଧରିବାକୁ ପଡ଼ିବ। ତ ଯଦି ଆମେ ସି କୋଣଟାକୁ ଧରିବା ପିଲାମାନେ, ଏଇ ଯେଉଁ 3 ଅଛି ସେଇଟାକୁ ଆମେ ପି ବୋଲି ଧରିବା, କାହିଁକିନା ସେ ତା ଅପୋଜିଟ୍ରେ ଅଛି। ଆଉ ତା ପାଖରେ ଯେଉଁ ବାହୁଟା ଥିବ ସେଇଟାକୁ ତୁମେ ବି ବୋଲି ଧରିବ, ହେଲା କି? ଆଉ ଏଇଟା ଯେଉଁଟା ଅଛି ତୁମର ଏଚ୍, ସେଇଟା ତ ସବୁବେଳେ କନଷ୍ଟାଣ୍ଟ ତାର ଏଚ୍ ରହିବ। କିନ୍ତୁ ଆମକୁ ବର୍ତ୍ତମାନ ଏଇ ଯେଉଁ ଏଚ୍ଟା ମୂଲ୍ୟ ପାଇବାକୁ ପଡ଼ିବ। କାରଣ ହେଉଛି ଦେଖ, ସାଇନ୍ ଥିଟା ଆମେ ଯେତେବେଳେ ବାହାର କରିବା, ସାଇନ୍ ଥିଟା ବାହାର କଲାବେଳେ ଆମକୁ ପି ଆଉ ଏଚ୍ର ରେସିଓଟାକୁ କାଢ଼ିବାକୁ ପଡ଼ିବ। ତ ପିଟା ଆମ ପାଖରେ ସିନା ଆଭେଲେବୁଲ୍ ଅଛି, ଆମେ ଜାଣିଲେ ଏଇଟା ହେଉଛି ପି 3 ଦେଇଛି ଆଉ ବି ହେଉଛି କେତେ? 4। କିନ୍ତୁ ଏଇ ଯେଉଁ ଏଚ୍ର ମୂଲ୍ୟଟା ଆମେ ପାଇବାକୁ ପଡ଼ିବ। ସେଥିପାଇଁ କ'ଣ କରିବା ନା ଆମର ଯେଉଁ ପିଥାଗୋରାସ୍ ଟ୍ରିପ୍ଲେଟ୍ ଅଛି ବା ପିଥାଗୋରାସ୍ ତ୍ରୟୀ ଯେଉଁଟା ତୁମେ ଜାଣିଥିବ, ସମକୋଣୀ ତ୍ରିଭୁଜରେ ଆପ୍ଲିକେବଲ୍ ହୁଏ ସେଇଟା। ତ ଆମେ କ'ଣ କରିବା ନା ଯେତେବେଳେ ଆମର ଏଚ୍ଟା ଦରକାର ହେଉଛି, ଆମେ କ'ଣ କରିବା? ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର କରିକି ରୁଟ୍ କରିଦେଲେ ଆମକୁ ପିଲାମାନେ ଏଚ୍ ମିଳିଯିବ, ହେଲା? ତ ଏଚ୍ is equal to ଆମେ କ'ଣ କରିବା ନା ପି ହେଲା କେତେ? 3ର ସ୍କୋୟାର ପ୍ଲସ୍ ବି ହେଲା 4 ସ୍କୋୟାର ରୁଟ୍ ଓଭର କରିଦେବା। ତାହେଲେ ଇଏ ହେଇଗଲା କେତେ? 9 ପ୍ଲସ୍ ଇଏ ହେଲା 16। ତାହେଲେ ଏମିତିକି ଆସିଗଲା କେତେ? 25ର ରୁଟ୍ ଆସିଯାଉଛି, ଅର୍ଥ ଯେଉଁଟା ହେଉଛି କି 5। ତ ଏଚ୍ର ମୂଲ୍ୟ ବର୍ତ୍ତମାନ ପିଲାମାନେ 5 ପାଇଗଲ। ତ ସିମ୍ପଲି ଆମେ କ'ଣ କରିବା? ସାଇନ୍ ସି ଯେତେବେଳେ ପଚାରିଛି ଆମକୁ, ତାମାନେ ଆମେ ତ ଜାଣିଗଲେ ଏଇ ଯେଉଁ ପି ହେଉଛି, ଏଇ 3 ଯେଉଁଟା ଦେଇଛି ସେଇଟା ହେଉଛି ପି। କିନ୍ତୁ ପିଲାମାନେ ଯଦି ସାଇନ୍ ଏ ଦେଇଥାନ୍ତା, ତାହେଲେ ତାର ଅପୋଜିଟ୍ କିଏ ଅଛି? 4 ଅଛି। ତ 4କୁ ଆମେ ପି ବୋଲି ଆଜ୍ୟୁମ୍ କରିଥାନ୍ତେ, ବୁଝିଲେ କି? ତ ଯେଉଁ ସାଇନ୍ ସି ଅଛି ତାକୁ ଆମେ ଲେଖିବା ପି ବାଇ ଏଚ୍। ଅର୍ଥ ପି ହେଉଛି କେତେ ଦେଖ, ପି ହେଉଛି ତୁମର 3 ଆଉ ଏଚ୍ ତୁମେ ପାଇଯାଇଛ ଅଲରେଡ଼ି 5। ତ ଏଇ ଯେଉଁ 3 ବାଇ 5, ଏଇ ହେଉଛି ତୁମର ଆନ୍ସର୍, ବୁଝିଲେ କି? ଠିକ୍ ସେମିତି VIII ଯେଉଁଟା ଦେଇଛି, ତୁମେ ଏଇଠି ଦେଖ, ଟିକେ ଲକ୍ଷ୍ୟ କର, ଆଉ ଗୋଟେ ଚିତ୍ର କରିଦେଉଛି। ଏଇଠି ମନେକର ଚିତ୍ରଟା କରିଦେଲେ ଏ ବି ସି, ତ ବି କୋଣଟା ହେଉଛି 90 ଡିଗ୍ରୀ, ହେଲା କି? ଦେଇଦେଲ। ତାପରେ ଏ ବି ଦେଇଦେଲା 5, ଏଇଟା ହେଉଛି 5, ଆଉ ବି ସି ଦେଇଦେଇଛି 12। ଆଉ ଏଇଟା ଆମକୁ ବାହାର କରିବାକୁ ପଡ଼ିବ। ଏଇଟାକୁ ପ୍ରଥମେ ନ ବାହାର କଲେ ଆମେ କରିପାରିବାନି, ହେଲା କି? ତ ସେଥିପାଇଁ କ'ଣ କରିବା? ଆର ସ୍କୋୟାର ଆର ସ୍କୋୟାର କରି ରୁଟ୍ କରିଦେଲେ ଏଇଟା ବାହାରି ପଡ଼ିବ। ଦେଖ, 5 ସ୍କୋୟାର ପ୍ଲସ୍ 12ର ସ୍କୋୟାର, ତାର ହୋଲ୍ ରୁଟ୍ ଓଭର ଦେଇଦେବା। 5 ସ୍କୋୟାର ହେଲା ପିଲାମାନେ 25, 12 ରୁଟ୍ ଓଭର ହେଉଛି 144। ତ ଏମିତିରେ ଇଏ କେତେ ଆସିଗଲା ଦେଖ, ଇଏ ହେଲା 5 4 9, ଇଏ ହେଉଛି କେତେ? 6 1। ତ 100 ଯେଉଁଟା 69 ହେଉଛି ସେଇଟା ହେଉଛି 13, ବୁଝିପାରୁଛ ନା ନାହିଁ? ତ ଏଠି ତୁମେ 13 ଲେଖିପାରିବ। ତ ଏଚ୍ ପାଇଗଲା 13। ଏବେ ଆମେ କରିବା, ଦେଖ, ମୁଁ ବର୍ତ୍ତମାନ ଏଇ ଜାଗାରେ କରିଦେଉଛି, ଜାଗା ଟିକେ ସର୍ଟେଜ୍ ଅଛି। ଏଇଠି ଦେଖ, ତ କସ୍ ଏ ପିଲାମାନେ ଯେଉଁଟା ପଚାରୁଛି, ତ ଆମର ସେଇଟା ରେସିଓ ହେଉଛି ବି ବାଇ ଏଚ୍। କସ୍ ହେଉଛି ବି ବାଇ ଏଚ୍। ତ କସ୍ ଏ ଯେଉଁଟା ପଚାରିଛି, ଆମେ ଏ କୋଣକୁ ଆଗେ ଯିବା। ଏ କୋଣକୁ ଗଲ, ଏଇଟା ଦେଖିଲ ନା ନାହିଁ? ତ ଏ କୋଣକୁ ଯେତେବେଳେ ଗଲ, ପଳେଇ ଏଇ ଜାଗାକୁ ପଳେଇ ଆସିଲ, ସେତେବେଳେ କ'ଣ ହେଉଛି ନା ତାର ଠିକ୍ ଅପୋଜିଟ୍ ଯିଏ ରହିଲା ସେଇଟାକୁ ଆମେ ପି ବୋଲି ଧରିବା। ତ ଏଠି ବର୍ତ୍ତମାନ ପି ହେଉଛି କି? 12 ହେଉଛି ପି, ଆଉ ତା ପାଖକୁ ଯେଉଁଟା ଲାଗିକି ରହିଛି ସେଇଟାକୁ ଆମେ ବି ଧରିବା, ବୁଝିପାରୁଛ ନା ନାହିଁ? ତାମାନେ ସେ ବି ବାଇ ଏଚ୍ ଯେଉଁ ଆମେ ଲେଖିବା, ବର୍ତ୍ତମାନ ବି ଆମେ 5କୁ ଧରିବା, ବୁଝିପାରୁଛ? ତ 5 ବାଇ ଏଚ୍ ତ ହେଉଛି ତୁମର ହାଇପୋଟେନସ୍ କେତେ ବାହାରିଲା ଏବେ? 13 ବାହାରିଲା। ତ 5 ବାଇ 13 ଲେଖିଦେବା। ତ ଇଏ ହେଉଛି ପିଲାମାନେ ତୁମର ଆନ୍ସର୍, ବୁଝିଲା କି? ତ ଆଉ ଗୋଟିଏ ଅଛି, ଦେଖିଦିଅ। ତ ପିଲାମାନେ, I X ଯେଉଁ ଦିଆହେଇଛି, ସାଇନ୍ ଏକ୍ସଟା କାହା ସହିତ ସମାନ? ତାହେଲେ ଆମେ ତା ପୂର୍ବରୁ ଜାଣିଛୁ ଯେ ସାଇନ୍ ସ୍କୋୟାର ଥିଟା ଆମେ ଯେଉଁ କରୁ ବା ସାଇନ୍ ସ୍କୋୟାର ଏକ୍ସ ନେଇଯାଉ, ସେଇଟା କ'ଣ ହୁଏ ନା 1 ମାଇନସ୍ କସ୍ ସ୍କୋୟାର ଏକ୍ସ ସହିତ ସମାନ ହୁଏ। ତ ଯଦି ମୋର ଖାଲି ସାଇନ୍ ଏକ୍ସଟା ଦରକାର ହେଉଛି, ବୁଝିପାରୁଛ ନା ନାହିଁ? ତାମାନେ ସ୍କୋୟାରଟାକୁ ମୁଁ ସେପଟେ କ'ଣ କରିବି ନା ରୁଟ୍ କରିଦେବି। ତା ଅର୍ଥ 1 ମାଇନସ୍ କସ୍ ସ୍କୋୟାର ଏକ୍ସର ରୁଟ୍ କରିଦେବି। ତ ଏଇଟା କେଉଁଠି ଦେଇଛି? ଏଇଠି ଦେଇଛି ଦେଖ, 1 ମାଇନସ୍ କସ୍ ସ୍କୋୟାର ଏକ୍ସର ରୁଟ୍ ଦେଇଛି। ତ ସେଇଟା ହେଉଛି ତାର ଆନ୍ସର୍। ଠିକ୍ ସେମିତି ସେକ୍ ଏକ୍ସ ଯେଉଁଟା ଦିଆହେଇଛି, ସେଇଟା ହେଉଛି ପ୍ରକୃତରେ ପିଲାମାନେ ଆମେ ଏମିତି କରିବା। ଦେଖ, sec square x is equal to 1 plus tan square x, ହେଲା କି? ତ ଖାଲି ସେକ୍ସଟା ଆମର ଯେହେତୁ ଦରକାର ଅଛି, ତ ଇଏ ସ୍କୋୟାରଟାକୁ ଆମେ ସେପଟେ ନେଇ ରୁଟ୍ କରିଦେବା। ତାହେଲେ sec x is equal to 1 plus tan square ଏକ୍ସର root, ବୁଝିପାରୁଛ ନା ନାହିଁ? ଏଇଟା କେଉଁଠି ଦେଇଦେଇଛି ଦେଖ, ଏ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଏକ୍ସର ରୁଟ୍, ଏଇଟା ହେଉଛି ତାର ଆନ୍ସର୍, ବୁଝିଲା? ତ ପିଲାମାନେ, 1 ନମ୍ବର ଏମିତି ସରିଯାଇଛି। ଯଦି ତୁମେ ରିକ୍ୱେଷ୍ଟ କର, ତାହେଲେ ମୁଁ ନିଶ୍ଚିତ ଭାବରେ 2 ନମ୍ବର ଯେଉଁଟା ସେକେଣ୍ଡ ପାର୍ଟରେ 2 ନମ୍ବରଠୁ କରିଚାଲିବି। ଯେତେବେଳେ ଆମେ କରିପାରିବା କରିବା। ତ ଭିଡ଼ିଓଟି ଲେନ୍ଦି କରିବା ନାହିଁ।
ତ ଆଜି ପାଇଁ ଏତିକି ଭିଡ଼ିଓଟି ରଖିବା। So thank you so much for watching this video completely. Will meet soon in our next video. So till then, children, take care.